କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ାର ଆଦର୍ଶ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ ପ୍ରଥମେ ନନ୍ଦନକାନନ ବୁଲି ପଶୁପକ୍ଷୀ ଏବଂ ବିଭିନ୍ନ ପ୍ରକାରର ସରୀସୃପ ଦେଖି ଖୁସି ହେବା ସହିତ ପରିବେଶ ଉପରେ ଶିକ୍ଷା ଲାଭ କରିଥିଲେ। ତାପରେ ଛାତ୍ରଛାତ୍ରୀମାନେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଯାଇଥିଲେ। ସେଠାରେ ଗ୍ରହ ନକ୍ଷତ୍ର ଉପରେ ଗୁରୁମା ଅର୍ପିତା ନାୟକ ପିଲାମାନଙ୍କୁ ଗ୍ରହ ନକ୍ଷତ୍ରମାନଙ୍କର ଗତି ଏବଂ ସୌରଜଗତ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥିଲେ। ସର୍ବଶେଷରେ ପିଲାମାନଙ୍କୁ ଲିଙ୍ଗରାଜ ମନ୍ଦିରର ଇତିହାସ ଓ ଭଗବାନ ଲିଙ୍ଗରାଜଙ୍କୁ ଦର୍ଶନ କରାଇଥିଲେ। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଅଶୋକ କୁମାର ବେହେରା, ଅକ୍ଷୟ କୁମାର ଆଚାର୍ଯ୍ୟ, ଅହଲ୍ୟା ଦାସ, ଆରତୀ ମହାନ୍ତି, ଗାୟତ୍ରୀ ବେହେରା, ଶୁଭଶ୍ରୀ ଦାସ, ଶୁଭକାନ୍ତ ଦାସ ଏବଂ ପିଲାମାନଙ୍କର ଅଭିଭାବକ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଆରତୀ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ପ୍ରଧାନ।
ଆପଣ ଯେଉଁ ଆଜି ସରସ୍ୱତୀ ବିଦ୍ୟା ମନ୍ଦିର ତରଫରୁ ଯେଉଁ ପିକନିକ୍ କରାଇଥିଲେ, ପିଲାମାନଙ୍କୁ ଆଣିଥିଲେ, ଏ ବିଷୟରେ ସଂକ୍ଷେପରେ କହିବେ।
ପିକନିକ୍ ଆଣିବାର ଅର୍ଥ ହେଉଛି ବର୍ଷକୁ ଥରେ ପିଲାମାନଙ୍କୁ ବାହାରକୁ ଆଣି ବୁଲେଇକିରି ବିଭିନ୍ନ ସ୍ଥାନ ବିଷୟରେ ଜଣାଇବା। ଏହାଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ବିକଶିତ ହୋଇଥାଏ। ତେଣୁ ଆଜି ଆମେ ଆଣିଥିଲୁ ନନ୍ଦନକାନନ। ନନ୍ଦନକାନନରେ ପିଲାମାନେ ବୁଲିଲା ପରେ ଭୋଜି ସରିଲା। ଭୋଜି ସରିଲା ପରେ ଆମେ ଆଣିକିରି ତାଙ୍କୁ ପ୍ଲାନେଟୋରିୟମ୍ ବୁଲେଇଲୁ। ସେଠି ଆମର ସୌର ଜଗତ ବିଷୟରେ ପିଲାମାନେ ବହୁତ କିଛି ଜାଣିଲେ। ତାପରେ ସନ୍ଧ୍ୟା ସମୟରେ ଆମେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆଣିଲୁ। ଏଇଟା ଲିଙ୍ଗରାଜ ମନ୍ଦିର ଦର୍ଶନ କରିବାର ବିଶେଷତ୍ୱ ହେଲା, ରାଜା ଚୋଡ଼ଗଙ୍ଗ ଦେବ ଏଇ ମନ୍ଦିର ନିର୍ମାଣ କରିଥିଲେ, ଯେଉଁଟାକି ପିଲାମାନେ ବହିରେ ପଢ଼ୁଛନ୍ତି। ତ ମନ୍ଦିର କିଏ ଗଢ଼ିଥିଲେ, ମନ୍ଦିରର ଉଚ୍ଚତା କେତେ, ମନ୍ଦିରରେ କେଉଁ ଦେବତା ପୂଜା ପାଉଛନ୍ତି, ଏସବୁ ବିଷୟରେ ପିଲାମାନଙ୍କୁ ଦେଖିବା ପାଇଁ ଏଠିକି ଆଣିଥିଲୁ।
ପିଲାମାନେ କ'ଣ ଆଜି କେତେ ଉତ୍ସାହିତ ଅଛନ୍ତି? ଆପଣ ମଧ୍ୟ କେତେ ଉତ୍ସାହିତ?
ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୋ ନାଁ କୁନା, ବ୍ଲକ ଗର୍ଦ୍ଦପୁର, ପାଟକୁରା ଥାନା।
ଆଜି ସାର୍ କହିବେ, ଯେଉଁ ପିକନିକ୍ ଆପଣ ଆସିଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାଙ୍କ ଗାର୍ଡ଼ିଆନ ଅଭିଭାବକ ହିସାବରେ, କ'ଣ ଆଜି ଆପଣ ଦେଖିଲେ, ସଂକ୍ଷେପରେ କହିବେ, କ'ଣ ଶିଖିଲେ ପିଲାମାନେ, ଆପଣ କ'ଣ ଅନୁଭବ କରୁଛନ୍ତି?
ଯେ କି ଆମର ଆଜି ଟିକେ ମାନେ ଯେଉଁ ଆମେ ଡେରି ଆଉ ଯେଉଁ ବେଳାବେଳି ଆମେ ଯେଉଁ ବାହାରିଥାନ୍ତେ, ଟିକେ ଟାଇମ୍ଟା ଟିକେ ବହୁତ ଡେରି ହେଇଗଲା ଟିକେ ଆମର। ଯେ କି ଆମେ ବାହାରିଲୁ 8ଟା କେତେରେ ବାହାରିଲୁ, ଆସି ପହଞ୍ଚିଲା ବେଳକୁ 10:30 ହେଇଗଲା। 10:30 ଯାଇକରି ଆମେ ନନ୍ଦନକାନନରେ ଆସି ପହଞ୍ଚିଲୁ। ନନ୍ଦନକାନନରେ କିଛି ମାନେ ଜିନିଷ ଉପରେ ସବୁ ଦେଖିଲୁ, ଯେ କି ଆମେ ଆହୁରି ଅନ୍ୟାନ୍ୟ ଜିନିଷ କିଛି ରହିଗଲା କି ଦେଖି ହେଲାନି, ପିଲାମାନଙ୍କର ଅଫସୋସ ଟିକେ ରହିଗଲା। ଆଉ ସେଠି ବାହାରୁ ବାହାରୁ ହେଇଗଲା 2ଟା 10, 10-15 ଭିତରେ ଏମିତି 2ଟା ହେଇଗଲା ବାହାରିଲା ବେଳକୁ। ଆଉ ସମୟ ଟିକେ ଅତିକ୍ରମ କରିଗଲା। ଯେ କି ଆସି ତାପରେ ଆମେ ଆସିଲୁ ପ୍ଲାନେଟୋରିୟମ୍। ପ୍ଲାନେଟୋରିୟମ୍ ଯାହା ହଉ ସେଠି 2 ଘଣ୍ଟା ଅପେକ୍ଷା କରି ଯାହା ହଉ ପିଲାମାନଙ୍କୁ ଦେଖେଇ ପିଲାମାନଙ୍କ ମନ ବି ଖୁସି ଟିକେ କଲେ। ତାପରେ ଏବେ ଆସିଛୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରରେ ବି ଦର୍ଶନ ସାରିକି ଏବେ ବାହାରେ ଛିଡ଼ା ହେଇଛୁ। ଆଉ ସବୁ ପିଲାମାନେ ଅଛନ୍ତି ଭିତରେ, ବୁଲିବାଲିକି ଟିକେ ଆସିଲେ ଆମେ ଘରକୁ।
ସାର୍, ଗୋଟେ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଆପଣ ପିଲାଙ୍କର ଅଭିଭାବକ, କ'ଣ ଅନୁଭୂତି ଆପଣଙ୍କର ହେଲା ଏ ଯେଉଁ ସ୍କୁଲ ଆଣିକି ଯେଉଁ ପିକନିକ୍ କରାଇଲେ ସରସ୍ୱତୀ ଶିଶୁ ମନ୍ଦିର, ଏ ସ୍କୁଲ ସମ୍ପର୍କରେ କ'ଣ ଆପଣ ଟିକେ କହିବେ?
ଯେ କି ପିଲାମାନଙ୍କର ଯେ କି ଛୋଟବେଳୁ ତାଙ୍କର ଯେ କି ସାଙ୍ଗ ପିଲାମାନେ ଯାଉଛନ୍ତି କି ଆମେ ଯିବୁ, କିଛି ପିକନିକ୍ ଗଲେ ଆମେ କିଛି ଜାଗା ଦେଖିବୁ କି ଭଲ ଭଲ ମନ୍ଦିର ହେଉ କି ଅନ୍ୟାନ୍ୟ ପ୍ରସିଦ୍ଧ ସ୍ଥାନ ହେଉ, ଟିକେ ବୁଲିବାଲିକିରି କିଛି ଦେଖିବୁ କି ତାଙ୍କ ମୁଣ୍ଡରେ ଏବେ ବି କିଛି ମାନେ ଜ୍ଞାନ ବି କିଛି ବି ମାନେ ପଶି ନାହିଁ। ଯେ କି ଆମେ ଅଭିଭାବକ ବିଷୟରେ ଯେଉଁ ଆସିଛୁ ତାଙ୍କ ପାଖ ସାଙ୍ଗରେ, ଯେ କି ଆମେ ତା ପିଲାମାନେ କାନ୍ଦୁଛନ୍ତି କି ବାବା ସିଏ ଯାଉଛନ୍ତି ଯାଉଛନ୍ତି, ଆମେ ଟିକେ ଯିବୁ ବୁଲିବାଲିକି ଆସିବୁ। ଆମେ ତାଙ୍କୁ ନେଇକି ଯାହା ହଉ ଆମେ ଆସିଛୁ। ପିଲାମାନେ ବହୁତ ଖୁସି, ସେ ବି କିଛି ଦେଖୁଛନ୍ତି, କିଛି ଜାଣୁଛନ୍ତି। ଯାହା ହଉ ତାଙ୍କ ମନରେ କିଛି ଗୋଟେ ଭାବିବେ ଯେ ଆମେ ଯାଇଥିଲୁ ଛୋଟବେଳେ ପିକନିକ୍।
ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶୁଭକାନ୍ତ ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାରେ ଶିକ୍ଷକ ଭାବରେ ଯେଉଁମାନେ ନିଯୁକ୍ତି କରିଅଛି। ଆମେ ଆମ ପିଲାଙ୍କୁ ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଏକ ମାନେ ପିକନିକ୍ ମାନେ ବଣଭୋଜିରେ ଆସିଥିଲୁ, ଯାହାକି ଆମେ ନନ୍ଦନକାନନ ବୁଲିଲୁ। ସେଠାରେ ଅନେକ ବନ୍ୟଜନ୍ତୁ ଦେଖିଲୁ, ଯାହାକି ଆମର ଜୁଲୋଜି ଉପରେ ମାନେ ଆମର ବନ୍ୟଜନ୍ତୁଙ୍କ ଉପରେ କିଛି ସୂଚନା ଆଧାରିତ ହୋଇଅଛି। ସେଥିରୁ ଆମେ ବହୁତ ବନ୍ୟଜନ୍ତୁ ବିଷୟରେ ଜାଣିଛୁ ବା ବିଜ୍ଞାନ ବହିରେ ଆମେ ପଢ଼ିଅଛୁ ଏବଂ ଅନେକ ଜୀବନ ଦେଖିବା ଦ୍ୱାରା।
ଆମର ଜ୍ଞାନ ମଧ୍ୟ ଅଧିକ ଆହରଣ କରିପାରିଲୁ। ଏବଂ ତତ୍ସମ୍ପର୍କ ଆମେ ନନ୍ଦନକାନନ ବୁଲିବା ପରେ ଆମେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଗଲୁ ଏବଂ ସେଠାରେ ଆମେ ଆମର ମାନେ କିପରି ପଠାଣି ସାମନ୍ତ ଆମର କେମିତି ନକ୍ଷତ୍ର ବା ଆମର ତାରା, ଆମର ପୃଥିବୀ ଆଉ ସୌରମଣ୍ଡଳ କିପରି ସୃଷ୍ଟି ହୋଇଛି, ସେ ବିଷୟରେ ଆମକୁ ତଥ୍ୟପାତ କରିଛନ୍ତି ବା ଜଣାଇଛନ୍ତି। ଆମେ ସେହି ବିଷୟରେ ପିଲାଙ୍କୁ ମଧ୍ୟ କିଛି ଜ୍ଞାନ ଆହରଣ ନିମନ୍ତେ ତାଙ୍କୁ ମଧ୍ୟ ସେଠାକୁ ନେଇଯାଇଥିଲୁ ଏବଂ ସେ ସମ୍ପର୍କରେ ଆମକୁ ତାଙ୍କୁ କିଛି ସୂଚନା ମଧ୍ୟ ଦେଇଥିଲୁ, କିଭଳି ଜଣେ ମନୁଷ୍ୟର ଜୀବନ ସୃଷ୍ଟି ହେଲା ଏବଂ କିଭଳି ଜଳ ସୃଷ୍ଟି ହେଲା ଆଉ ସୌରମଣ୍ଡଳ, ସୌରଜଗତ ଏବଂ ନବଗ୍ରହ ଆମର ରହିଲା, ସେ କିପରି ସୃଷ୍ଟି ହେଇଥିଲା ଏବଂ ଧୂମକେତୁ ଯାହା ସବୁ ଆମର ଏଇସବୁ ତଥ୍ୟ ଆମେ ଜାଣିବା ପରେ ପିଲାମାନଙ୍କୁ ମଧ୍ୟ ଅଧିକ କିଛି ଆମେ ଜ୍ଞାନ ଆହରଣ କରେଇ ପାରିବୁ ବା ଆମକୁ ମଧ୍ୟ କିଛି ଜ୍ଞାନ ଏଥିରୁ ମିଳିପାରିଲା, ଯଦ୍ୱାରା କି ଆମେ ପିଲାଙ୍କୁ ମଧ୍ୟ ବିଜ୍ଞାନ ସାହାଯ୍ୟରେ ଜଣାଇ ପାରିବୁ ବା ଏକ ପ୍ରୋଜେକ୍ଟ ମାଧ୍ୟମରେ ଦେଖାଇ ପାରିଲୁ ମଧ୍ୟ ଯେ ପିଲାମାନେ କିପରି ନିଜର ବୁଦ୍ଧି ଶକ୍ତିକି ମାନେ ଠିକ୍ ଜାଗାରେ ଉପଯୋଗ କରିପାରିବେ ବା
ସାର୍, ଯେଉଁ ପିଲାମାନେ କେତେ ଆହରଣ କଲେ ଯେ କ'ଣ ଶିଖିପାରିଲେ ତା ଦେହରେ?
ପିଲାମାନେ ଏଥିରୁ ଶିଖିଲେ ଯେ ଆମର ବିଜ୍ଞାନ ଯେମିତି ରହିଲା, ଆମର ମାନେ କିଛି ନନ୍ଦନକାନନ ଯିବା ଦ୍ୱାରା ଆମେ ଶିଖିଲେ କ'ଣ ନା ବନ୍ୟଜନ୍ତୁଙ୍କ ଉପରେ, ଏଇ ବନ୍ୟଜନ୍ତୁ କ'ଣ କରେ ବା ଆର ନାମ କ'ଣ, ଆଙ୍କର ସାଇଣ୍ଟିଫିକ୍ ନେମ୍ କ'ଣ, ଆଙ୍କର ଏମାନଙ୍କର ଖାଦ୍ୟ ବାସଗୃହ କେମିତି କ'ଣ, ଏସବୁ ବିଷୟରେ ଆମେ ବନ୍ୟଜନ୍ତୁ ଜାଣିଲୁ। ତ ଆମର ଯେମିତି ଚିତାବାଘ ରହିଲା କି ଆମର ରହିଲା ମହାବଳ ବାଘ ରହିଲା, ଯେକୌଣସି ବନ୍ୟଜନ୍ତୁ ହୁଅନ୍ତୁ, ତତ୍ସମ୍ପର୍କରେ ଆମେ ମଧ୍ୟ କିଛି ଜ୍ଞାନ ଆହରଣ କଲେ। ଏବଂ ତା ସହିତ ପ୍ଲାନେଟୋରିୟମ୍ ଯିବା ମଧ୍ୟ ଆମେ କ'ଣ ରହିଲା ନା ମଙ୍ଗଳ ଗ୍ରହ ବିଷୟରେ ଜାଣିଲେ ଏବଂ ସୌରଜଗତ ବିଷୟରେ ଜାଣିଲେ, ଧୂମକେତୁ ବିଷୟରେ ଜାଣିଲେ, କିଭଳି ତାରା ସୃଷ୍ଟି ହେଲା ସେ ବିଷୟରେ ଜାଣିଲେ। ତ ସମ୍ପର୍କରେ କହିବାକୁ ଗଲେ ଏହାର ମୂଳ ବିଶେଷ ହେଉଛି ଆମ ପଠାଣି ସାମନ୍ତ, ଯିଏକି ଆମର ମୁଖ୍ୟ ଥିଲେ, ସିଏ ଆମକୁ ଜଣେଇ ଦେଇ ଯାଇଛନ୍ତି ନକ୍ଷତ୍ର, ତାରା ଏବଂ ତାଙ୍କର ସବୁ ଥିଲା ଯନ୍ତ୍ର, ଯେମିତି ଯେଉଁ ଖ ଗୋଲକ, ଉଲମ୍ବୀ ଚକ୍ର, ଏସବୁ ତଥ୍ୟ, ସେ ବାଉଁଶ ନଳୀ, ଏହା ସାହାଯ୍ୟରେ ସେ ଆମକୁ ମାପି ଚୁପି ବତାଇ ଦେଇ ପାରୁଥିଲେ ଯେ କି ସୂର୍ଯ୍ୟଠାରୁ ଚନ୍ଦ୍ର କେତେ ଦୂରତା, ତାରାମଣ୍ଡଳ ଠାରୁ ମାନେ ସୂର୍ଯ୍ୟ କେତେ ଦୂରତା ଏବଂ ସୂର୍ଯ୍ୟ ଠାରୁ ମଧ୍ୟ ତାରା ମଧ୍ୟ ବହୁତ ଆକାରରେ ବଡ଼, ଏସବୁ ତଥ୍ୟ ମଧ୍ୟ ଆମକୁ ଜଣାଇ ଦେଇ ପାରୁଥିଲେ ଅତି ସହଜରେ। ସେହି ସମ୍ବନ୍ଧରେ ଆମେ ମଧ୍ୟ ପିଲାଙ୍କୁ ମଧ୍ୟ କିଛି ଇନଫର୍ମେସନ୍ ଦେଇପାରିବା ବା ସୂଚନା ଦେଇପାରିବା, ଏହା ଫଳରେ କି ପିଲାମାନେ ଏହି।